Welcome to Radio Chocolate 104 FM Dhoom Midas Facebook page. ମୁଁ ଏକ୍ସଟ୍ରା ସ୍ମଲ୍ ଆରଜେ ଅନିଲ। ଆପଣ ଭାବୁଥିବେ ଇଏ କ'ଣ ପାଇଁ ଆସିଛି। ନାଇଁ ଆଜ୍ଞା, ଭାଉଜମାନଙ୍କ ପାଇଁ ଆସିନି। ମୁଁ ଆଜି ମୋ ଏକ୍ସଟ୍ରା ଲାର୍ଜ ଏକ୍ସେଲ ଆରଜେ କୋମଲ ପାଇଁ ଆସିଛି। ଆଜ୍ଞା, ବିଶ୍ୱାସ କରିବେନି, ସେତେବେଳଠୁ ଖୋଜୁଛି କୁଆଡ଼େ ଯାଇଛି। ଆମ ଗେଷ୍ଟ ଆସିକି ପହଞ୍ଚିଲେଣି, ତାର ଦେଖା ନାହିଁ। ଇଏ ହେଉଛନ୍ତି ଆମ ଗେଷ୍ଟ ଆଜିର, ଫ୍ରମ୍ ମି ଟୁ you ଫିଲ୍ମର ଡିରେକ୍ଟର ହେମନ୍ତ ସାହୁ।
ନମସ୍କାର, ନମସ୍କାର।
କେବଳ ଡିରେକ୍ଟର ନୁହଁ, ସ୍କ୍ରିନ୍ ପ୍ଲେ, ଷ୍ଟୋରି ସବୁ ତାଙ୍କରି। ହେଲେ କୋମଲ କାଇ?
କ୍ୟାମେରା ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା।
हैं?
ଲା।
ये कौन हो गया? ये कौन हो गया?
ଏଇଟା ମାନେ ସବୁ ହେଇଗଲା, ବିଛଡ଼ା ପ୍ୟାର।
ये हम लोग का बिछड़ा प्यार, बहुत दिन से मिले नहीं थे।
कब के बिछड़े हुए हम आज यहाँ आके मिले।
ଏକ୍ଜାକ୍ଟଲି। ଭାଲେଣ୍ଟାଇନ୍ସ ଡେ ରେ ମତେ ପ୍ରପୋଜ କରିଥିଲେ, ବଟ୍ ତା ପରଠୁ ଆଉ ଦେଖା ନାହିଁ। ଏମିତି ହିଁ ସବୁବେଳେ ବିଜି ହେଇକି ଅଲ ଅନିଲକୁ ଟିକେ ଜେଲସ୍ ହେଇକି।
ତାପରେ ବହୁତ ଗୁଡା ହିରୋଇନ ଆସିଗଲାଣି ନା। ବଟ୍ ଇଏ କଣ from me to you sir, କଣ ଆପଣ ନେଇକି ଆସିଥିଲେ, କଣ ସେପଟେ
From me.
ନାଇଁ, ସେ ଫ୍ରମ୍ ମି ଟୁ you ସେ ଦେଇ ସାରିଲେଣି, ଫିଲ୍ମ ରିଲିଜ ହେଇ ସାରିଲାଣି।
ପଳେଇଲେ? ଏଁ?
ହଁ।
ଏବେ ମୋର ଫ୍ରମ୍ ମି ଟୁ ହିମ୍। ହଁ,
ଆଚ୍ଛା, from me to her, from me to her, okay. ଆଚ୍ଛା, ନମସ୍କାର ଜ୍ୟୋତି, ନମସ୍କାର ହେମନ୍ତ ଭାଇନା।
ନମସ୍କାର।
ଓକେ, ଏଇଟା ଏବେ ଟିକେ ଛାଡ଼ିଦବା।
ଆଉ ବାह, ଏ କୋମଲକୁ ବି ବେଶୀ ସମୟ ଧରିବା କଷ୍ଟ।
ଆଚ୍ଛା, ହଁ,
ହଁ, ସେତିକି ଦରକାର ନା, ବଳ ଦରକାର।
I have no problem.
He has no problem.
ବାह, ମାନିବାକୁ ପଡିବ।
Wow, so nice.
ହଉ କୋମଲ, ଠିକ ଅଛି, ଆଜି ପରେ ତୋ ସାଙ୍ଗେ କଥାବାର୍ତ୍ତା। But don't worry, From Me to You film ଯୋଉ ରିଲିଜ ହେଇଛି, ସେଇ ଫିଲ୍ମ ବିଷୟରେ ଆଜି ଆମେ କଥା ହେବାକୁ ମାନେ ସେମାନେ ଆସିଛନ୍ତି। ତ ଫିଲ୍ମ ବିଷୟରେ ଆଜି ପ୍ରମୋସନ। Okay, done.
ଏବେ ଗୋଟେ ଲାଗିଲା ଗୋଟେ ମାନେ ଚଷମା ନା ସେ ଆରେ ଫୋର ଚଷମା।
ଆମେ ଚାରି ଜଣ।
ଆଚ୍ଛା, nice.
Oh my God, A Video ମୁଁ ବି ଜାଣିନଥିଲି। Okay, thank you, thank you Jyoti, ତାହେଲେ ମନେ ପକେଇଦେଲ। ଆଚ୍ଛା, ଏଇ ଫିଲ୍ମଟା ଅଲଗା କାହିଁକି ହେଇଛି ସମସ୍ତଙ୍କଠୁ? ମାନେ ସମସ୍ତେ କହୁଛନ୍ତି ଫିଲ୍ମଟା ଗୋଟେ ଅଲଗା ହେଇଛି, ଅଲଗା ହେଇଛି।
ୟେସ୍, ଯଦି ଆମେ ୟା
କଣ ଅଲଗା ହେଇଛି?
ଡାଇରେକ୍ସନ କିଏ ଦେଇଛି?
ହେମନ୍ତ ଭାଇ,
ସ୍କ୍ରିନ୍ ପ୍ଲେ କିଏ କରିଛି?
ହେମନ୍ତ ଭାଇ,
ହେମନ୍ତ ଭାଇ, ହେମନ୍ତ ଭାଇ।
ଷ୍ଟୋରି କାହାର?
ହେମନ୍ତ ଭାଇ।
ତାଙ୍କୁ ପଚାରୁନ, ମତେ ହିଁ ପଚାରୁଛ।
ଆଚ୍ଛା ହେମନ୍ତ ଭାଇ, କାହିଁକି ଫିଲ୍ମଟା ଅଲଗା ହେଇଛି?
ବେସିକାଲି ଏଇଟା ତ ଅଲଗା ଏଇଥିପାଇଁ ହେଇଛି ତ ପ୍ରଥମତଃ ଏଇଟା ମାନେ ମୋଟରୁ କପି ବି ନୁହେଁ।
ଆଚ୍ଛା,
ଏଇଟା କୌଣସି ତ ଅରିଜିନାଲ କ୍ରିଏସନ ଷ୍ଟୋରି।
ଆଉ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ।
ୟେସ୍, ଏଇଟା ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ।
ନା ମ, ସତରେ triangular ନୁହଁ?
No triangular love story.
ଏଇଟା ଆପଣ Film ହଲକୁ ଗଲା ପରେ ଯାଇ ଦେଖିବେ ଏବଂ
Okay.
ଆଚ୍ଛା
ଜାଣିପାରିବେ ଯେ ପ୍ରକୃତରେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି କି ନୁହେଁ ଯୋଉଟା କହୁଛି ସେଟା ଜାଣିପାରିବେ।
ଆଚ୍ଛା ଆଚ୍ଛା,
Okay.
ଏଠି ଲଭ୍ର କଥା ଅଛି, ମାନେ ଫ୍ରେଣ୍ଡସିପ୍ର କଥା ଅଛି। ସେମିତି ଆପଣ ଯଦି ଦେଖନ୍ତି ଦୁଇ ଜଣ ହିରୋ ଜଣେ ନାୟିକା ଥିଲେ, ବେସିକାଲି କନସେପ୍ଟ ଆସିଯାଏ ଯେ ଟ୍ରାଇଙ୍ଗୁଲାର, ସେଇଟା ହିଁ କନଫ୍ୟୁଜନ।
हाँ हाँ,
ଲୋକ ଭାବୁଥିବେ ଗୋଟେ ସିନେମା ଘଟିବ କିନ୍ତୁ ଗୋଟେ ଅଲଗା।
हम सोच सोच के मर जाते।
सोच सोच के मर जाते हैं। एंड ଯଦି ଆମେ ଦେଖିବା ବୁକ୍ ମାଇ ଶୋ ରେ we have seen 84% of जो वोट ମିଳିଛି, because it's really nice. 84% and Odia movie ରେ ଏତେ ବଢିଆ ରିଭ୍ୟୁ ମିଳିଛି and review ବି କିଛି ଜଣ ବହୁତ ଭଲ ଦେଇଛନ୍ତି। ସୋ ଜ୍ୟୋତି, ତମର କ୍ୟାରେକ୍ଟର ଏଥିରେ କଣ ହେଇଛି ଆକ୍ଚୁଆଲି? Because Hemant sir ଯଦି କହିଲେ ଲଭ୍ ଅଛି, ରୋମାନ୍ସ ଅଛି, ଟ୍ୱିଷ୍ଟ ଅଛି, ଭିଲିଆନ କିଏ ଜଣା ପଡୁନି। ସୋ
ମୋର ଆକ୍ଚୁଆଲି ସବୁ ଫିଲ୍ମରେ କ୍ୟାରେକ୍ଟର ଲେସ୍ ଥାଏ, ଏଇଥିରେ ହିଁ କ୍ୟାରେକ୍ଟର ଅଛି।
ଆଚ୍ଛା, ନାଇଁ, ଭିଲିଆନଟା କିଏ ମୁଁ ଜାଣିପାରୁନି।
କ୍ୟାରେକ୍ଟରଲେସ୍।
ସେଇଟା ହିଁ ମେନ୍ ଟ୍ୱିଷ୍ଟ
ଆଚ୍ଛା,
ଆଚ୍ଛା।
ଫିଲ୍ମର, ସେଇଟା ହିଁ ମେନ୍ ଟ୍ୱିଷ୍ଟ। ମାନେ କେତେବେଳେ ମୁଁ ଭିଲେନ, କେତେବେଳେ ଅମ୍ଲାନ ଭିଲେନ, କେତେବେଳେ ଶ୍ରଦ୍ଧା ଭିଲେନ, କେତେବେଳେ ଇଏ ନିଜେ ଭିଲେନ ହେଇଯାଇଥିଲେ।
ଆକ୍ଚୁଆଲି କିଏ? ଆକ୍ଚୁଆଲି କିଏ ଭିଲିଆନ?
ଆକ୍ଚୁଆଲି ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସୋ ମୁଁ ଏଥିରେ ଏମିତି କ୍ୟାରେକ୍ଟର ଗୋଟେ ପ୍ଲେ କରିଛି ଯୋଉଟା ମୋର ସେଟା କ୍ୟାରେକ୍ଟର ହିଁ ନୁହେଁ।
ଟାଇଟଲ। ଆଚ୍ଛା,
ଆଚ୍ଛା, ତ ତାଙ୍କର ହିଁ character ନୁହେଁ।
କୋମଲ, you can understand.
I can understand. ସାଧୁ ସନ୍ତର ରୋଲ କରିଛନ୍ତି ଯୋଉଟା କି ଜ୍ୟୋତି ଜମା ଦେଖୁନାହାନ୍ତି।
ମାନେ ସାଧୁ ସନ୍ଥ ମାନେ ସେ ଯୋଉ ମାଳା ଜପିଲା ବାଲା ସାଧୁ ନୁହଁ
ହଁ, ସେଇଟା ନୁହେଁ।
ନା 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 ନା, ମାନେ କେମିତିଆ
ଆପଣ ଦେଖିବେ।
କଲେଜରେ ଗୋଟେ ଗୁଡ୍ ବୟ।
ହଁ, ନୀତି ଆଦର୍ଶ ବାଲା ବୟ।
ଗୁଡ୍ ବୟ, ଡ୍ରେସ୍ କାହିଁକି ଛୋଟ ଡ୍ରେସ୍ କି ପିନ୍ଧିବେନି? ଦେଖ, ସେଥିପାଇଁ ତ ମୁଁ ଆଜି ଏମିତି ପିନ୍ଧିକି ଆସିଛି।
ଖାଲି ଡ୍ରେସ୍ କଥା ନାହିଁ, ବହୁତ ସୋସିଆଲ ମେସେଜ ଅଛି ଆମ ଫିଲ୍ମରେ।
ୟେସ୍।
ମାନେ ଟିକେ ଭିକାରୀକୁ ନେଇକି ବି।
ମାନେ ଆପଣ ହଉଛନ୍ତି ଆଜିକାର ସେ ଯୋଉ ଆଙ୍ଗ୍ରି ୟଙ୍ଗ ମ୍ୟାନ, ଯାହାକୁ ସବୁ ପାଇଁ ମାନେ ଟିକେ ଟିକେ ପ୍ରୋବ୍ଲେମ ଅଛି ସବୁ ଜିନିଷ।
ମୁଁ ଆଙ୍ଗ୍ରି ହଉନି ବା, ମୁଁ ଭେରି
ଆଚ୍ଛା,
ସେ ଆଙ୍ଗ୍ରି ହଉନି,
ଗୁଡ୍ ବୟ,
ଭଲରେ ଭଲରେ କହୁଛନ୍ତି।
ଶାନ୍ତ ସାଧୁ
ଭଲରେ ଶାନ୍ତ ସ୍ୱଭାବ।
ଆଚ୍ଛା, ଶାନ୍ତ ସ୍ୱଭାବ ଏଇଟା କେବେଠୁ ହେଲେ ଜ୍ୟୋତି?
ୟଙ୍ଗ ମ୍ୟାନ୍। ଆଚ୍ଛା,
ମୁଁ ଫାର୍ଷ୍ଟ ଟାଇମ ପାଇଁ ଡାଉଟ ଲାଗୁଛି।
ମତେ ଖୁସି ଲାଗୁଛି, ଯାହା ହଉ ମାନେ
ସେଇପାଇଁ ତ କହିଲି ସେଇ you choose a good partner.
I choose a good partner, yes.
ନାଇଁ, ଶାନ୍ତ ସ୍ୱଭାବ ବୋଲି ଆଜି ଦି ଜଣ ଯାକ ପିସ୍ ର କଲର ହ୍ୱାଇଟ୍ ପିନ୍ଧିକି ଆସିଛନ୍ତି।
ସେଇପାଇଁ ତମ ଚଷମାଟା ହ୍ୱାଇଟ୍।
Right.
ତାର dress ରେ ବି ହ୍ୱାଇଟ୍।
ଆଚ୍ଛା, even if I am also white, yeah.
Show ଏତେ ଜିନିଷ ହ୍ୱାଇଟ୍ ଅଛି। ତ ଏଇ ଶାନ୍ତ ପିଲା ଶ୍ରଦ୍ଧାଙ୍କୁ କେବେ ଦେଖୁଛି?
ଶ୍ରଦ୍ଧାରେ।
ଶ୍ରଦ୍ଧାରେ।
ଆଉ କିଛି କହିଥିଲେ ଏପଟେ ମୋଠୁ ମାଡ଼ ଖାଇଥାନ୍ତା। ତେବେ ଇଏ ସେଇ ମସ୍ତି ଖୋର ଭିତରେ।
ନାଇଁ, ହେମନ୍ତ ଭାଇ ଗୋଟେ କଣ କହୁଛନ୍ତି ଶ୍ରଦ୍ଧାଙ୍କ ବିଷୟରେ?
ହଁ,
ଇଏ ଶ୍ରଦ୍ଧାକୁ ଦେଖୁନାହାନ୍ତି, ଶ୍ରଦ୍ଧା ୟାଙ୍କୁ ଦେଖୁଛନ୍ତି।
ଶ୍ରଦ୍ଧା ୟାଙ୍କୁ ଦେଖୁଛନ୍ତି,
ଶ୍ରଦ୍ଧା ୟାଙ୍କୁ ଦେଖୁ ତାର ଖୁସି ଲାଗିଲା, ଯୋଉ ଝିଅମାନେ ତମକୁ ଏତେ ଭଲ ପାଉଛନ୍ତି।
ହଁ,
That is needed.
Komal, you will proud of me କି।
Shraddha ୟାଙ୍କୁ ଦେଖୁଛନ୍ତି, ଶ୍ରଦ୍ଧାଙ୍କୁ ଦେଖୁଛନ୍ତି ଯେ କିନ୍ତୁ ତା ପୂର୍ବରୁ ସେ ଅମ୍ଳାନକୁ ବି
Yeah, I'm proud of you. Yeah. ହଁ,
ଦେଖିଛନ୍ତି।
ରଖିକି ସାଥିରେ ରଖିକି ଦେଖୁଛନ୍ତି,
ସାଥିରେ ରଖିକି ଦେଖୁ,
ଆରେ ବାପରେ,
ଦେଖୁଛନ୍ତି।
ବଟ୍ ଯାହା ହଉ ରଖିକି ବି he so attractive and so good କି ତାକୁ ଦେଖୁଛନ୍ତି। ମତେ ଖୁସି ଲାଗିଲା, ଯାହା ହଉ କି।
ମାନେ ଏ ଫ୍ରମ୍ ମି ଟୁ you ଟା କାହା ପାଖରୁ ଫ୍ରମ୍ ହେଇଛି, କାହା ପାଖରୁ ଟୁ ହେଇଛି, ମୁଁ ସେଇଟା ଏପର୍ଯ୍ୟନ୍ତ ବୁଝିପାରୁନି। ମତେ ଲାଗୁଛି ମୋ ଡାଉଟଟା ଫିଲ୍ମ ହଲ୍ ଗଲେ ହିଁ କ୍ଲିୟର ହବ।
ଏକ୍ଜାକ୍ଟଲି। ସୋ ଫିଲ୍ମ ହଲ୍ ଦେଖିଲେ ଆପଣ ଜାଣିପାରିବେ। ଆଣ୍ଡ ୟେସ୍,
ଆଉ ଗୋଟେ ଜିନିଷ କହିବି, ଏଇଟା ଏଡିଟ୍ କରିବେନି ପ୍ଲିଜ, ସେଟା ଏଡିଟ୍ କରିବେନି।
ହଁ,
ମୁଁ ଯେତେ ଥର 104 FM listener, ଏଇ ଯୋଉ ଆମର ଆରଜେ ମାନଙ୍କୁ କହିଛି କି ଫିଲ୍ମ ଯିବେ ଦେଖିବାକୁ, ଏମାନେ ଗୋଟେ ଫିଲ୍ମ ବି ଦେଖନ୍ତିନି। ଏମାନଙ୍କୁ କେବେ ବି ଇନଭାଇଟ୍ କରିବେନି ଆପଣ, କାହିଁକି ଏମାନଙ୍କୁ ଇନଭାଇଟ୍ କରିବା ଯାହା ନ କରିବା ସେୟା।
ଓକେ, ସୋ କାଲି ଆପଣ ଦେଖି ମତେ ଜ୍ୟୋତି ପ୍ରମିସ କରିଛନ୍ତି କି ସିଏ ମତେ ଫିଲ୍ମ ମାନେ ନେବେ ଦେଖିବା ପାଇଁ।
ବାह, କଣ କହିଲା ସେ! Very good, very good promotion. And ଏଇଟା ସେ ସବୁ ଫିଲ୍ମ ଆଗରୁ କରନ୍ତି।
ୟା, ଆଗରୁ କୁହନ୍ତି ମୁଁ ତତେ ନେଇକି ଯିବି, ତ ତମେ ୱେଟ୍ କରିଥିବ, and being a boyfriend he should say କି yeah, I am taking you, ମୁଁ ୱେଟ୍ କରିକି ରହିଥିବି, ତ ମୁଁ ଆଉ କାହା ସହିତ ଯାଇପାରିବି?
From me to you, from me
Komal boyfriend କଥା ଭାବିକି ବ୍ଲशिଂ କଲାଣି, ଆପଣ ଦେଖିପାରୁଥିବେ।
ଏଇଠି ଗୀତ ଗାଇଲେ ହବନି, ମତେ ଫିଲ୍ମ ଦେଖିବାର ଅଛି, ହେଲା।
to you.
ସୋ ଏମିତି ମସ୍ତି ଖୋର ଭିତରେ ଆମର ଏଇ ମୁଭି ଏମିତି ଆପଣ ଯାଇକି ଦେଖନ୍ତୁ, ବଟ୍ ନିଶ୍ଚିତ ଭାବେ ଦେଖନ୍ତୁ।
ସୋ
ଏତେ ଭଲ ରିଭ୍ୟୁ ମିଳିଥିବା ମୁଭିକୁ ଜମା ମିସ୍ କରନ୍ତୁନି। ମୁଭିଟି କେମିତି ଲାଗିଲା ଅନେଷ୍ଟଲି ତାର ଫିଡବ୍ୟାକ୍ ଆପଣ ଜ୍ୟୋତିକୁ ଆପଣ ତାର ସୋସିଆଲ ମିଡିଆ ସାଇଟ୍ରେ ଦେଇପାରିବେ, ହେମନ୍ତ ସାର୍କୁ ଦେଇପାରିବେ, ୟା ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟର ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ଆପଣ ଦେଇପାରିବେ।
Rishta Web Entertainment.
ନିଶ୍ଚିତ ଭାବେ ଫିଡବ୍ୟାକ୍ ଦିଅନ୍ତୁ, ବଟ୍ ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଗୀତ ବଢିଆ ହେଇଛି ଆଣ୍ଡ ଗୀତର ଟାଇଟଲ ଟ୍ରାକ୍ରେ ଜ୍ୟୋତି ଅଛନ୍ତି। କେମିତି ଗୀତ ତମକୁ ଲାଗିଛି?
ବହୁତ ଭଲ ଲାଗିଛି।
ଆରେ, ବହୁତ ଭଲ ଲାଗିଛି।
ସେଇ ଗୀତ ଆପଣ ରେଡିଓ ଚକୋଲେଟ୍ ବି ଏନ୍ଜୟ କରିପାରିବେ। ଆଣ୍ଡ ଏମିତି ଆମ ମସ୍ତିର ଆଉ କିଛି ଏନ୍ଜୟମେଣ୍ଟ ଆପଣଙ୍କର ଦରକାର, ଏଣ୍ଟରଟେନମେଣ୍ଟ ଦରକାର, ତାହେଲେ କାଲି ସନ୍ଧ୍ୟା 4ଟାରୁ 6ଟା ଶୁଣିବାକୁ ଭୁଲିବେନି ଚକୋଲେଟ୍ କାଉଣ୍ଟଡାଉନ୍, ଯୋଉଠି ଆମ ଦି ଜଣଙ୍କ ସହିତ ସେ ତାଙ୍କର "From Me to You" moment share କରିବାକୁ ଆସିବେ।
ୟା, ହଁ ଜି, ତ ଫିର ଏବେ ରେଡିଓ ଚକୋଲେଟ୍ ମିଠା ଗୀତ ଶୁଣିବାର ଟାଇମ୍ ହେଇଗଲାଣି। ଫଟାଫଟ ଯଦି ରେଡିଓ ଟିକେ ଆପଣ ଟିକେ କମ୍ କରିଦେଇଥିବେ ଆମ ଫେସବୁକ୍ କୁ ଦେଖିବା ପାଇଁ, ଅନ୍ ଆଉ ଟିକେ ବଢେଇ ଦିଅନ୍ତୁ, ମିଠା ଗୀତ ଏନ୍ଜୟ କରନ୍ତୁ, ଫିଲ୍ କରନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।